ମୁକିମ ବାବୁ ତାଙ୍କ ନିଜସ୍ୱ କଥା କହିଥାଇ ପାରନ୍ତି। ସୋନିଆ ଗାନ୍ଧି,ରାହୁଲ ଗାନ୍ଧି ଯାହାକୁ ସଭାପତି କରିକି ପଠେଇବେ ସେ ହେଉଛି ଆମ ଚେହେରା। ସେ ଯାହାକୁ ପଠାନ୍ତୁ ସେ ହେଉଛି ଆମ ଚେହେରା। ସେ ମୁକିମ ବାବୁକୁ ପଠାନ୍ତୁ ସେ ଆମ ଚେହେରା, କି ଆମର ପଠାନ୍ତୁ ଶରଦ ବାବୁ ପଠେଇଛନ୍ତି ସେ ଆମ ଚେହେରା। ଆମ ଚେହେରା ପରିବର୍ତ୍ତନର ନାହିଁ। ଆମ ଚେହେରା ହେଉଛି ଗାନ୍ଧି ପରିବାର ଚେହେରା। ଆମ ଆଉ ପବ୍ଲିକ ଅନ୍ୟ କାହାର ଚେହେରା ସହିତ ଆମେ ସାମଞ୍ଜସ୍ୟ କରିବା ଠିକ ନାହିଁ ଆଜ୍ଞା। ଦଳକୁ ସାରା ଦଳକୁ ଲୋକ କାହିଁ ବିଶ୍ୱାସ କରୁନାହାନ୍ତି? ନହେଲେ ମୁକିମ ବାବୁ ଜିତିଲେ କେମିତି? ମୁକିମ ବାବୁ ଜିତିଲେ କେମିତି? ତାଙ୍କୁ ତ ଦଳକୁ ବିଶ୍ୱାସ, ଦଳ ଟିକେଟ ଦେଇଥିଲା। ମୁକିମ ବାବୁକୁ ଦଳ ବିଶ୍ୱାସ କରୁଥିଲା। ମୁକିମ ବାବୁ ଦଳକୁ ବିଶ୍ୱାସ କରୁଛନ୍ତି। ମୁକିମ ବାବୁ ଜଣେ ଚେହେରା, ତାଙ୍କୁ ଦଳ ବିଶ୍ୱାସ କରୁଛି। ଦଳ ବି ଲୋକ ବି ତାଙ୍କୁ ବିଶ୍ୱାସ କରୁଥିଲେ। ଆଜି ବି କଂଗ୍ରେସକୁ ସାଧାରଣ ଜନତା ବିଶ୍ୱାସକୁ ନେଇଛନ୍ତି। ଯଦି ଆମକୁ ବିଶ୍ୱାସକୁ ଦେଇନାହାନ୍ତି, ଆମେ ଜିତିଲୁ କେମିତି?